ଦେଖ, ବହୁତ ଲୋକମାନେ ଆସିଛନ୍ତି, ଚାଲିଛନ୍ତି, ଲୋକମାନେ ଆସିଛନ୍ତି, ଦେଖୁଥିବେ। ଏ ଚାଲିଛି ଭାଷଣ ଫାଷଣ ଚାଲିଛି ସବୁ। ଆଉ ସାର୍ମାନେ ସବୁ ଆସିଛନ୍ତି, ବଇଛନ୍ତି।
ଆଜ୍ଞା, ଆପଣ ନିତ୍ୟାନନ୍ଦ ବେହେରାଙ୍କ ବିଷୟରେ କିଛି ଜାଣିଥିଲେ ମଧ୍ୟ
ଚାଲ ଭିତରକୁ ପଶିବା ଆଉ ଦେଖିବା କେମିତି କ'ଣ ଚାଲିଛି।
ଆଂଶିକ କିଛି ଜାଣିଛନ୍ତି। ତଥାପି ମନର କଥା
ଏ ଖାଇକି ପୁରା ପଚକା ଉଡ଼େଇ ଦେଇଛନ୍ତି ସବୁ। ଗାର୍ଡ଼ିଆନ ମାନେ ବସିଛନ୍ତି, ଲୋକମାନେ ବସିଛନ୍ତି।
ଯାହା ଜଣେ ଶୁଣିନଥିବା, ଯାହା ଜଣେ ଦେଖିବାର ସୁଯୋଗ ପାଇନଥିବା, ଆଜି ଯେତେବେଳେ ମୁଁ ସେଇ ନିତ୍ୟାନନ୍ଦ ବେହେରାଙ୍କର ସାନ ଭାଇ ଯେତେବେଳେ ଭାଇ ମୋତେ ପଚାରନ୍ତି ଯେ ଗୋବିନ୍ଦ, ଏ ଅନୁଷ୍ଠାନ କରିଥାନ୍ତେ, କ'ଣ କରିବା? ଆଜ୍ଞା, ମୁଁ ସେତେବେଳେ ଆପଣମାନଙ୍କର ଆଶୀର୍ବାଦକୁ ପାଥେୟ କରି ମୁଁ ଅତି ଅତି ଆକୁଣ୍ଠତା ସହିତ କହିଥିଲି, ଆରେ ଭାଇ, ତମେ ଏଇଆ ଭାବୁଛ ନା?
ନେଉଛନ୍ତି ସବୁ ଗାର୍ଡ଼ିଆନ ମାନେ ଆସିଛନ୍ତି ଆଉ ବସିଛନ୍ତି।
ଯାହାଦ୍ୱାରା କି ବହୁତ ପିଲାମାନେ ଉପକୃତ ହେବେ, ସେଇ ଦୃଷ୍ଟିରୁ ସେଇ ମହୋଦୟମାନଙ୍କର ଆଶୀର୍ବାଦରେ ଏହି ଅନୁଷ୍ଠାନ ଗଢ଼ି ଉଠିଛି।
ମୋ ଭାଉଜ ଆଉ ଆମ ଝିଆରୀ ଛୁଆ ସେଠି ବସିଛନ୍ତି ସବୁ।
ଯାହାକି ଦେଖନ୍ତୁ ଆଜ୍ଞା, ସେ ଜଣେ
ଆଉ ଆମ ଭାଉଜ, ଆମ ଝିଆରୀ ଛୁଆ ବସିଛନ୍ତି।
ଜଣେ ନିଷ୍କଳଙ୍କ ଚରିତ୍ରବାନ ଏବଂ ଗ୍ରାମ୍ୟ ଜୀବନର ଆମ ସମାଜସେବୀ ଏବଂ ତାଙ୍କ ଜୀବନରେ ସେ ଗ୍ରାମ ଭିତ୍ତିକ ଶାସନ
ଭାଷଣ ଦେଉଛନ୍ତି ସ୍ୱର୍ଗତ ନିତ୍ୟାନନ୍ଦଙ୍କ ସାନ ଭାଇ ଗୋବିନ୍ଦ ବେହେରା।
ପାରିଥାନ୍ତି। ସେଇମାନେ କହିଛନ୍ତି, ହେ ନିତ୍ୟାନନ୍ଦ ବାବୁ, ଆପଣଙ୍କ ପାଖରେ କ'ଣ ଅଛି ଯାହାଦ୍ୱାରା ଋଷି
ଇଏ ହେଉଛନ୍ତି ଆମ ଭେଣେଇ, ଯିଏକି ଏଠି କାର୍ଯ୍ୟରତ ଅଛନ୍ତି ଆଉ ବୁଝାବୁଝିରେ ଅଛନ୍ତି। ଭଲ ଦେଖ, କାମ ଦାମ କାକ ଭଲ ଚାଲିଲା?
ବହୁତ
ଚାଲିଛି ସାର୍, ଠିକ୍ ଠାକ୍।
ଆଚ୍ଛା, ଭେଣେଇ ଆମର ଅଛନ୍ତି। ଆଉ ଅଲଗା ଆଗ ଦେଖିବା ଚାଲ। ସବୁ ବସିଛନ୍ତି, ଦେଖୁଥିବେ।
ଋଷିଙ୍କ କୁଟୀରରେ ସପ୍ତ ଋଷି ପ୍ରବେଶ କଲେ। ବାଳକ ଜଣକ ତାଙ୍କୁ ପ୍ରଣାମ କଲେ। ସେ ବାଳକ ପ୍ରଣାମ କଲାରୁ ସପ୍ତ ଋଷି ତାଙ୍କୁ ଆଶୀର୍ବାଦ କଲେ କ'ଣ ନା ଆୟୁଷ୍ମାନ ଭବ। ଯେତେବେଳେ ଆୟୁଷ୍ମାନ ଭବ ସପ୍ତ ଋଷି କହିଛନ୍ତି, ଆଜ୍ଞା, ସେ ସପ୍ତ ଋଷି କିଏ ମୁଁ ଆପଣମାନଙ୍କୁ ଟିକେ ଜଣେଇ ଦେଉଛନ୍ତି। ଆଜ୍ଞା, ଆପଣମାନଙ୍କର ଯେତେବେଳେ ପିଣ୍ଡ ଦାନ କରାଯାଏ, ଆପଣମାନଙ୍କର ପୂର୍ବପୁରୁଷକୁ ଡକାଯାଏ, ସେଇ ସପ୍ତ ଋଷି ହେଉଛନ୍ତି ଆପଣମାନଙ୍କର ଆମମାନଙ୍କର ପୂର୍ବପୁରୁଷ, ଯିଏକି ତାଙ୍କରି ପାଖରୁ ଆମମାନଙ୍କର ଔରସ ଜାତ।
ସବୁ ବସିଛନ୍ତି। ପିଲାଙ୍କ ମା। ସବୁ ତ ଏଠି ଆମ ଭାଉଜ ସମ୍ପର୍କ ହେବେ।
ସେଇ ସପ୍ତ ଋଷିଙ୍କ କବଳରୁ, ସେଇ ସପ୍ତ ଋଷିଙ୍କ ଔରସରୁ ଆମେ ସବୁ
ଚାଲିଛନ୍ତି ଆଉ। ସେ ବି ସବୁ ବସିଛନ୍ତି।
ଆଜି ଋଷିବରଙ୍କ ନାମାନୁଯାୟୀ ଋଷିମାନେ ଯେତେବେଳେ ଆଶୀର୍ବାଦ କଲେ, ଏ ଆୟୁଷ୍ମାନ ଭବ, ଆଜ୍ଞା, ଋଷିବର ମାର୍କଣ୍ଡଙ୍କର ବହୁତ ଚିନ୍ତାଧାରା କମିଗଲା।
ପଛ ଗୋଟେ ବଢ଼ିଆ ସଜ ହେଇଛି ଏହା।
ତେଣୁ ସେ ଭାବିଲେ କ'ଣ କରିବା? ତେଣୁ
ବସିଛନ୍ତି ଏଇଭଳିଆ ସବୁ ଲୋକ।
ଆୟୁଷ୍ମାନ ଭବ, ଆମେ କ'ଣ କରିବା? ସେଇଠୁ ଚିନ୍ତା କରିଲା, କ'ଣ କରିବା? ଆଜ୍ଞା, ସମସ୍ତେ କହିଲେ, ଆଜ୍ଞା, ଯମରାଜ ପାଖକୁ ଯିବା। ଆଜ୍ଞା, ଅତି ସଂକ୍ଷେପରେ କହୁଛି, ଯମରାଜ ପାଖକୁ ଯେତେବେଳେ ଗଲେ, ଯମରାଜ କହିଲେ, ମୋ ଦ୍ୱାରା ଇଏ ଇଷ୍ଟ ଖଣ୍ଡନ ହବନି।
ଲୋକ ଭାଇ ବହୁତ ଆଇଛନ୍ତି।
ନା କ'ଣ କରିବା?
ଭାଇ, ଛୋଟ ପିଲା ଡ୍ୟାନ୍ସ କଲା, ପ୍ରାଇଜ୍ ପାଇଲା। ଛୋଟ ପିଲା ବଢ଼ିଆ ଡ୍ୟାନ୍ସ। ଭାଇମାନେ, ଏ ଛୋଟ ପିଲାମାନେ ବହୁତ ସୁନ୍ଦର
ବର୍ଷାରାଣୀ, ଜିଜ୍ଞାସା, ଶୁଭଶ୍ରୀ, ସାଇସ୍ମିତା, ଜିଜ୍ଞାସା, ଗୀତାଞ୍ଜଳି।
ଏବେ ଲାଷ୍ଟ ପର୍ଯ୍ୟାୟ ସରିଲା। ତ ଏବେ ଆମେ ପଳେଇବା, ଘରକୁ ପଳେଇବା। ତ ଦେଖ, ଲାଷ୍ଟରେ ଏବେ ଚାଲିଛି, ବଟ୍ ଏବେ ଆମେ ଘରକୁ ପଳେଇଯିବା ଲାଷ୍ଟ।
ଧୀରେ ଭାଇ।
ବହୁତ ଜଲ୍ଦି ଜଲ୍ଦି ପଳେଇ ଭାଇ, ଲୋକମାନେ ପ୍ରବଳ ଅଛନ୍ତି।
ସମସ୍ତଙ୍କର ଆଶୀର୍ବାଦ।
ବାକି ଆମର ଚାଲିଛି ପ୍ରୋଗ୍ରାମ।
ପରିବେଷଣ କରି ସମସ୍ତଙ୍କୁ ଆକର୍ଷଣ କରୁ।
ଆମେ ପଳେଇବା ହିଁ ଘରକୁ। ଆଉ ଏଇଭଳିଆ ଲୋକ ସମାଗମ ଅଛି, ଦେଖିପାରୁଥିବେ, ପୁରା ଫୁଲ୍। ପ୍ରୋଗ୍ରାମ, ଛୋଟ ଛୋଟ ପିଲାଙ୍କ ପ୍ରୋଗ୍ରାମ ବହୁତ ବଢ଼ିଆ ହେଉଛି ଆଉ ବହୁତ ମସ୍ତ ଲାଗୁଛି। ଲୋକ ବହୁତ ଅଛନ୍ତି। ଚାଲ ଭାଇ, ଜୟ ଜଗନ୍ନାଥ।